ମୋର ସବୁ କାମ ଶେଷ ହେଇଗଲାଣି। ମୁଁ ବାହାର ରୁମକୁ ଯାଇକି ମୁଁ ବଡ଼ ନାନୀକୁ ଡାକିବି। ବଡ଼ ନାନୀଙ୍କର ଠାକୁର ପୂଜା ଶେଷ ହେଇସାରିବଣି। ନାନୀ, ନାନୀ, କୁଆଡ଼େ ଗଲ? ହଁ ହଁ, ଯାଉଛି। କ'ଣ ହେଲା? ଆରେ, କ'ଣ ପାଇଁ ଡାକୁଥିଲୁ? ନାନୀ, ଆଗକୁ ଜାଗର ଆସୁଛି। ମହାଶିବରାତ୍ରି ପାଇଁ ମୋତେ କିଛି ଶିବ ପାର୍ବତୀଙ୍କ ବିଷୟରେ କିଛି ମୋତେ କୁହ। ଆରେ, ଏଇ କଥା? ଆରେ, ମୁଁ ଭାବିଥିଲି ଆଉ କେଉଁଥିପାଇଁ ଡାକିଛୁ। କିଛି କଥା ନାହିଁ, ମୁଁ ଏ ବିଷୟରେ କହିଦେବି। ତୁ ତ ଯେଣୁ ବଡ଼ ହେଉଛୁ ତେଣୁ ତୋତେ ଛୋଟ ଛୋଟ ପରି ଲାଗୁଛି। ଠିକ୍ ଅଛି, ମୁଁ ତୋତେ ଏହି ଶିବ ପାର୍ବତୀଙ୍କ ବିଷୟରେ ତୋତେ ମୁଁ କିଛି କହିବି, କିନ୍ତୁ ତୁ ଚୁପଚାପ ହୋଇ ତୁ ଶୁଣେ ଏବଂ ତୋତେ ଯଦି ଟାଇମ୍ ମିଳିବ ମୋ ପାଖକୁ ଆସିଲେ କୌଣସି ଭଗବାନଙ୍କ ବିଷୟରେ ଯଦି ଶୁଣିବାକୁ ଇଚ୍ଛା ଅଛି, ତାହେଲେ ମୁଁ ତୋତେ ଭଲ ଭାବରେ ବୁଝେଇ କରି କହିଦେବି। ହିମାଳୟର ପବିତ୍ର ପର୍ବତ ସଙ୍ଗରେ ବରଫ ମଧ୍ୟରେ ଧ୍ୟାନରେ ଲୀନ ଥିଲେ ଭଗବାନ ଶିବ। ନା ସିଂହାସନ, ନା ଆଡ଼ମ୍ବର, ନା ରାଜମହଲ, କେବଳ ଭସ୍ମ, ଜଟା, ତୃତୀୟ ନୟନ ଓ ଶାନ୍ତ ମୁହଁ। ସେହି ସମୟରେ ଦକ୍ଷ ରାଜାଙ୍କ କନ୍ୟା ସତୀ ପୂର୍ବଜନ୍ମରେ ଶିବଙ୍କୁ ନିଜ ସ୍ୱାମୀ ଭାବେ ମାନିଥିଲେ, କିନ୍ତୁ ଦକ୍ଷ ରାଜା ଶିବଙ୍କୁ ଅପମାନ କଲେ। ଏହି ଅପମାନ ସହି ନପାରି ସତୀ ନିଜ ପ୍ରାଣ ତ୍ୟାଗ କରିଥିଲେ। ଶିବଙ୍କ ଶୋକ ଭୟରେ ହେଲା ସମଗ୍ର ସୃଷ୍ଟି କମ୍ପି ଉଠିଲା। ଶେଷରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କ ଶରୀରକୁ ଭଗ୍ନ କରିଦେଇଥିଲେ। ଏହିଠାରୁ ଶକ୍ତିପୀଠ ସୃଷ୍ଟି ହୋଇଥିଲା, କାହିଁକିନା ଯେତେବେଳେ ଭଗବାନ ବିଷ୍ଣୁ ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ ସୁଦର୍ଶନ ଚକ୍ରରେ କରିଦେଇଥିଲେ, ତାଙ୍କର ମାଂସ ପିଣ୍ଡୁଳା ଅନ୍ୟ ଅନ୍ୟ ଜାଗାରେ ପଡ଼ିଥିଲା। ସେହି ଜାଗାର ନାଁ ହେଲା ଶକ୍ତିପୀଠ। ଏବେ ମଧ୍ୟ ସେହି ଜାଗାମାନଙ୍କରେ ପୂଜା ଅର୍ଚ୍ଚନା ଚାଲିଛି ବହୁତ ଧୁମଧାମରେ। ଏବେ ତୁ କିଛି ବୁଝିପାରିଲୁ ଶକ୍ତିପୀଠ କେଉଁଭଳି ଭାବରେ ସୃଷ୍ଟି ହୋଇଥିଲା? ଠିକ୍ ଅଛି, ମୁଁ ତୋତେ ଆଉ କିଛି କଥା କହିବାକୁ ଯାଉଛି। ସତୀ ପୁନର୍ଜନ୍ମ ନେଲେ କାହା ରୂପରେ? ପାର୍ବତୀ ରୂପରେ। କେଉଁଠାରେ ଜନ୍ମ ନେଲେ? ହିମାଳୟରେ। ହିମାଳୟ ରାଜା ହିମବାନ ଓ ମେନକାଙ୍କ କନ୍ୟା। ଛୋଟବେଳୁ ସେ ଶିବଙ୍କୁ ନିଜ ସ୍ୱାମୀ ଭାବେ ମନେ କରୁଥିଲେ। ପାର୍ବତୀ ଜାଣିଥିଲେ ଶିବଙ୍କୁ ପାଇବା ସହଜ ନୁହେଁ, ତେଣୁ ସେ ତ୍ୟାଗ, ତପସ୍ୟା ଓ ଭକ୍ତିର ପଥ ବାଛି ନେଇଥିଲେ। ପାର୍ବତୀଙ୍କ ଭୟଙ୍କର ତପସ୍ୟା ବରଫ, ବର୍ଷା, ଖରା କିଛି ମଧ୍ୟ ତାଙ୍କୁ ରୋକି ପାରିନଥିଲା। ଦିନକୁ ଦିନ ଫଳ ଖାଇଲେ, ପରେ ପତ୍ର, ପରେ ଜଳ ବିନା ତପସ୍ୟା। ସେଇଥିପାଇଁ ତାଙ୍କର ନାମ ହେଲା ଅପୂର୍ଣ୍ଣା। ଦେବତାମାନେ ଭୟଭୀତ ହେଲେ, ଏମିତି ତପସ୍ୟା ଫଳ ଭୟଙ୍କର ହେବ। ଶିବଙ୍କ ପରୀକ୍ଷା। ଭଗବାନ ଶିବ ଏକ ବୃଦ୍ଧ ସାଧୁର ରୂପ ଧାରଣ କରି ପାର୍ବତୀଙ୍କ ପାଖକୁ ଆସିଲେ। ସେ କହିଲେ, ହେ ଝିଅ, ତୁମେ ଏମିତି ଅଯୋଗ୍ୟ ଭସ୍ମଧାରୀ ଶିବଙ୍କୁ କାହିଁକି ଚାହୁଁଛ?
ପାର୍ବତୀ ଶାନ୍ତ ଭାବେ କହିଲେ, ଯିଏ ସମଗ୍ର ବ୍ରହ୍ମାଣ୍ଡର ନାଥ, ସେ କିପରି ଖରାପ ହେଇପାରିବେ? ଏହି ଉତ୍ତରରେ ଶିବ ପ୍ରସନ୍ନ ହୋଇଥିଲେ। ଶେଷରେ ଶିବ ନିଜ ସତ୍ ରୂପ ଦେଖାଇଥିଲେ। ଦେବତା, ଋଷି, ଗନ୍ଧର୍ବ ସମସ୍ତେ ଆନନ୍ଦିତ ହେଲେ। ଶିବଙ୍କ ବରଯାତ୍ରୀ ଅଦ୍ଭୁତ। ଭୂତ, ପିଶାଚ, ନନ୍ଦୀ, ବୃଷ, ମେନକା ଭୟ ପାଇଥିଲେ। କିନ୍ତୁ ନାରଦ ବୁଝାଇଥିଲେ, ଏହି ବିବାହ ସମଗ୍ର ସୃଷ୍ଟିର ସନ୍ତୁଳନା। ମହାଶିବରାତ୍ରି: ଯେ ରାତିରେ ଶିବ ଓ ପାର୍ବତୀଙ୍କ ବିବାହ ହୋଇଥିଲା, ସେଇ ରାତି ହେଉଛି ମହାଶିବରାତ୍ରି। ଏବେ ତୁ ବୁଝିପାରିଲୁ ମହାଶିବରାତ୍ରି କାହାକୁ କୁହାଯାଏ? ଯେଉଁ ରାତିରେ ଶିବ ଏବଂ ପାର୍ବତୀଙ୍କ ବିବାହ ହୋଇଥିଲା, ସେଇ ରାତିକୁ ମହାଶିବରାତ୍ରି ବୋଲି କୁହାଯାଇଛି। ଏହି ଦିନ ଉପବାସ, ଜାଗରତା, ଶିବଲିଙ୍ଗର ଅଭିଷେକ ଓ ଓମ୍ ନମଃ ଶିବାୟ ଜପ ମନକୁ ପବିତ୍ର କରେ। ଶିବ ପାର୍ବତୀଙ୍କ କାହାଣୀ ଆମକୁ ଶିକ୍ଷା ଦିଏ, ତପସ୍ୟା, ପ୍ରେମର ତ୍ୟାଗ ଦରକାର। ଭକ୍ତିର ଧୈର୍ଯ୍ୟ ଥିଲେ ଭଗବାନ ମିଳନ୍ତି। ଶକ୍ତି ଓ ଶିବ ଦୁଇ ଜଣ ବିନା ସୃଷ୍ଟି ଅଧୁରା। ଏବେ ତୁ ଏଥିରୁ କିଛି ବୁଝିପାରିଲୁ? ଠିକ୍ ଅଛି, ମୁଁ ତୋତେ ଆଉ କିଛି କହିବି, ତୁ ଚୁପଚାପ ହୋଇ ଶୁଣେ। ଭାରତର ଆଧ୍ୟାତ୍ମିକ ପରମ୍ପରାରେ ମହାଶିବରାତ୍ରି ଗୋଟିଏ ସାଧାରଣତଃ ପର୍ବ ନୁହେଁ। ଏହା ହେଉଛି ଆତ୍ମା ଓ ପରମାତ୍ମାଙ୍କ ମିଳନର ରାତି। ଏହି ରାତିରେ ମନୁଷ୍ୟ ନିଜ ଭିତରରେ ଅଜ୍ଞାନ, ଅହଙ୍କାର ଓ ଅନ୍ଧକାରକୁ ଛାଡ଼ି ଜ୍ଞାନ ଓ ସତ୍ୟତାର ପଥରେ ଆଗକୁ ବଢ଼େ। ଦିନରେ ଯେଉଁଠାରେ ଜଗତ ଜାଗେ, ଶିବରାତ୍ରିରେ ସେଠାରେ ଆତ୍ମା ଜାଗେ। ଶିବ କେବଳ ଗୋଟିଏ ଦେବତା ନୁହେଁ, ଶିବ ହେଉଛନ୍ତି ଚେତନା, ଶୂନ୍ୟତା, ଶକ୍ତିର ସ୍ଥିର ଆକାର। ଶିବଙ୍କ ତୃତୀୟ ନେତ୍ର ଜ୍ଞାନର ପ୍ରତୀକ। ଜଟାରେ ଗଙ୍ଗା ହେଉଛି ନିୟନ୍ତ୍ରିତ ଶକ୍ତି ଓ ଗଳାରେ ନାଗ ଭୟ ଉପରେ ବିଜୟର ସଂକେତ। ତାନ୍ତ୍ରିକ ଭାବେ କୁହାଯାଏ, ଶିବ ହେଉଛନ୍ତି ସେ ଅବସ୍ଥା ଯେଉଁଠାରେ ଚିନ୍ତା ଶାନ୍ତ ଓ ଆତ୍ମା ସ୍ୱାଧୀନ। ଶିବଲିଙ୍ଗର ତାତ୍ପର୍ଯ୍ୟ ଅର୍ଥ। ଶିବଲିଙ୍ଗକୁ ଅନେକ ଭୁଲ ଭାବେ ବୁଝନ୍ତି, କିନ୍ତୁ ତାନ୍ତ୍ରିକ ଭାବେ ଶିବଲିଙ୍ଗ ହେଉଛି ସୃଷ୍ଟିର ଆରମ୍ଭ, ଶୂନ୍ୟ ଓ ଶକ୍ତିର ଏକତା। ଲିଙ୍ଗ ଅର୍ଥ ଚିହ୍ନ, ଯାହାକୁ ଦେଖି ଆମେ ଅଦୃଶ୍ୟ ଶକ୍ତିକୁ ଚିହ୍ନିପାରୁ। କୁହାଯାଏ, ଏହି ରାତି ମା ପାର୍ବତୀଙ୍କ ତପସ୍ୟା ସଫଳ ହୋଇଥିଲା। ମା ପାର୍ବତୀ ଶିବଙ୍କୁ ପାଇବା ପାଇଁ ସେ ତପସ୍ୟା କରିଥିଲେ। ଏବେ ତୁ ଏଥିରୁ କିଛି ବୁଝିପାରିଲୁ? କାହିଁକି ନା ଶିବ ପାର୍ବତୀଙ୍କ ବିଷୟରେ ତୁ କିଛି ଶୁଣିବାକୁ ଚାହିଁଥିଲୁ। ଏବେ ତୋତେ ଏତେ ସାରା କହିଲି, ଏ ଭିତରୁ ତୁ କିଛି ମାତ୍ରାରେ ବୁଝିପାରିଥିବୁ ନିଶ୍ଚିନ୍ତ। ଠିକ୍ ଅଛି, ମୁଁ ଆଗକୁ ଆଉ କିଛି ତୋତେ କହିବି। ମହାଶିବ ରାତ୍ରିର ଆଶୀର୍ବାଦ। ଗୋଟିଏ ଗାଁରେ ରମେଶ ନାମକ ଗରିବ ବ୍ୟକ୍ତି ରହୁଥିଲେ। ତାଙ୍କ ସାଥିରେ ଶ୍ରଦ୍ଧାଳୁ ଯୁବକ ରହୁଥିଲେ। ସେ ପ୍ରତିବର୍ଷ ମହାଶିବରାତ୍ରି ଦିନ ଉପବାସ ରହୁଥିଲେ। ରାତି ସାରା ଜାଗର ଜାଳି ଭଗବାନ ଶିବଙ୍କୁ ସ୍ମରଣ କରୁଥିଲେ। କିନ୍ତୁ ସେ କିଛି ବଡ଼ ଆକାରରେ କରିବା ପାଇଁ ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଏଥିପାଇଁ ଗଲେ, ଶିବରାତ୍ରିରେ ଭଗବାନ ଶିବଙ୍କୁ କିଛି ଅଧିକ ବେଲପତ୍ର ଆଣି ଅର୍ପଣ କରିବେ। ସେଥିପାଇଁ ସେ ଘୋର ଜଙ୍ଗଲ ଭିତରକୁ ଯାଇ ଜଙ୍ଗଲରୁ କିଛି ବେଲପତ୍ର ଆଣି ଶିବଙ୍କୁ ଅର୍ପଣ କରିବେ ବୋଲି। ଏକ ବର୍ଷ ସେ ଜଙ୍ଗଲକୁ ଯାଇ କିଛି ବେଲପତ୍ର ନେଇ ଆସିଥିଲେ। ତାଙ୍କ ପାଖରେ ଧନ ନଥିଲା, କିନ୍ତୁ ମନରେ ଭକ୍ତି ଭାବ ଥିଲା। ରାତିରେ ଭଗବାନ ଶିବ ସ୍ୱପ୍ନରେ ଆସିଲେ, କହିଲେ, ଭକ୍ତି ହେଉଛି ସବୁଠାରୁ ବଡ଼ ପୂଜା। ମନରେ ଯଦି ତୁମମାନଙ୍କର ଭକ୍ତି ଅଛି, ଭଗବାନ ଆପେ ଆପେ ତୁମ ପାଖକୁ ଆସିବେ। ତୁମେ ଭଗବାନଙ୍କୁ ଯେତେ ପଇସା ଦେଇ କିଣିବ, ତାହେଲେ ଭଗବାନଙ୍କୁ କେବେ ବି କିଣିପାରିବ ନାହିଁ। ଯଦି ତୁମ ମନରେ ଭକ୍ତି ଅଛି, ତାହେଲେ ଭଗବାନ ତୁମ ପାଖେ ପାଖେ ଅଛନ୍ତି। ଆମେ ଯେତେ ଫୁଲ ଫଳ ଯାହା ବି ଦେଇକି ପୂଜା କଲେ ଭଗବାନ ଆମ ସାଥିରେ କେବେ ବି ରହିବେନି, କାହିଁକି ନା ଭଗବାନଙ୍କୁ ଲାଞ୍ଚ ଦେବା ଠିକ୍ ନୁହେଁ। ଭଗବାନ କୁହନ୍ତି, ତମ ମନରେ ଶ୍ରଦ୍ଧା ଆନନ୍ଦ ଭରି ରହିଛି ମୋ ପ୍ରତି, ତାହେଲେ ମୋ ପାଇଁ ସେଇଟା ବଡ଼। ତୁମେ ମୋତେ କଦଳୀ, ନଡ଼ିଆ, ଭୋଗ, ଫୁଲ ଆଣି ଦେଲେ ମୋର ସେଥିରେ ସନ୍ତୁଷ୍ଟ ନାହିଁ, କାହିଁକି ନା ମନରେ ଯଦି ଭକ୍ତି ନାହିଁ। ଠିକ୍ ଅଛି, ତୁ ଏଥିରୁ କିଛି ବୁଝିପାରିଲୁ? ଏବେ ମୁଁ ତୋତେ କହୁଛି, ଆଗକୁ ଜାଗର ଆସୁଛି। ଯଦି ଜାଗରରେ ଉପବାସ ରହିବାର ଅଛି, ତାହେଲେ ମନରେ ଭକ୍ତି ଥିବା ନିହାତି ଆବଶ୍ୟକ। ଖାଲି ଭଗବାନଙ୍କର କଥା ଶୁଣିଦେଲେ କିଛି ହେବନି। ମନରେ ଯଦି ଭକ୍ତି ଅଛି, ତାହେଲେ ଭଗବାନ ଆପେ ଆପେ ତୋ ସାଥିରେ ରହିବେ। ସେଥିପାଇଁ କିଛି ବି ଟେନସନ୍ ନାହିଁ। ଠିକ୍ ଅଛି, ମୁଁ ତୋତେ ଏତେ ସାରା କଥା କହିଲି, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରୁଛି। ମହାଶିବରାତ୍ରି କାହାକୁ କୁହାଯାଏ? ନାନୀ, ମୁଁ ଆପଣଙ୍କଠୁ ଯେତିକି କଥା ଶୁଣିଲି, ମହାଶିବରାତ୍ରି ଯେଉଁଦିନ ଶିବ ଏବଂ ପାର୍ବତୀ ବାହାଘର ହୋଇଥିଲା, ସେଇ ରାତିକି ମହାଶିବରାତ୍ରି କୁହାଯାଏ। ତୁ ଏବେ ଠିକ୍ ବୁଝିପାରିଛୁ ଏବଂ ଠିକ୍ ଉତ୍ତର ମୋତେ ଦେଲୁ। ମୋତେ ଏ କଥା ଶୁଣି ବହୁତ ଖୁସି ଲାଗିଲା, କାହିଁକି ନା ମୁଁ ତୋତେ କିଛି ବୁଝେଇଛି ଏବଂ ତୁ କିଛି ବୁଝିପାରିଛୁ। ଏଇ କଥାଟା ମୋ ପାଇଁ ବହୁତ ଖୁସିର କଥା। ଯଦି କାହାକୁ କେହି ବୁଝାଏ, ସେ ବୁଝିକି ତା ପ୍ରଶ୍ନର ଉତ୍ତର ଦେଇପାରେ, ତାହେଲେ ତା ପାଇଁ ବହୁତ ବଡ଼ କଥା। ଛୋଟ ହେଉ କି ବଡ଼, କିଛି କଥା କାହାର ମନେ ରଖିକି ଯଦି କାମ କରନ୍ତି, ତାହେଲେ ତା ପାଇଁ ସେଇଟା ବହୁତ ବଡ଼ କଥା। ଏବଂ ଶିବରାତ୍ରି ପାଇଁ କ'ଣ କ'ଣ ଆୟୋଜନ କରିକି ରଖିଛୁ କହିବୁ? ନାନୀ, ମୁଁ ସେମିତି ତ କିଛି ଆୟୋଜନ କରି ରଖିନି, କିନ୍ତୁ ଏତିକି ଜାଣିଛି, ମୁଁ ସକାଳୁ ଉଠିବି, ମୁଣ୍ଡ ଧୋଇ ଗାଧେଇବି ଏବଂ ନୂଆ କପଡ଼ା କିଛି ପିନ୍ଧିବି। ପିନ୍ଧି ସାରି ମନ୍ଦିର ଯିବି ଏବଂ ଦୀପ, ଫୁଲ ଏସବୁ ସାଙ୍ଗରେ ନେଇକି ଯିବି। ତୁ ଏ କଥା କହିଲୁ, ଠିକ୍ କହିଲୁ, କିନ୍ତୁ ମୁଁ ତୋତେ କ'ଣ କହିବାକୁ ଚାହୁଁଛି ତୁ ସେଥିରୁ କିଛି ମାତ୍ରାରେ ବୁଝିପାରିବୁ। ଯଦି ତୁ କୌଣସି ଉପାସ ବ୍ରତ କରୁଛୁ, ପ୍ରଥମେ ଘରେ କେହି ଅଛନ୍ତି ବଡ଼ ଲୋକ, ସେମାନଙ୍କୁ ପ୍ରଥମେ ତାଙ୍କର ସେବା ଯତ୍ନ କରି, ସକାଳର କାମ ଶେଷ କରି ତାପରେ ତୁ ମନ୍ଦିର ଯିବୁ। କାହିଁକି ନା ଘର ଦେବତା ପ୍ରଥମେ, ତାପରେ ମନ୍ଦିର ଦେବତାଙ୍କୁ ପୂଜିବାକୁ ଯିବୁ। ପ୍ରଥମେ ଘରେ ଆମେ ସମସ୍ତଙ୍କ ମନ କିଣି ରଖିଲେ ଭଗବାନ ଆପେ ଆପେ ଆମର ପ୍ରସନ୍ନ ହେଇଯିବେ।
ସେଥିପାଇଁ ପ୍ରଥମେ ଘର ଲୋକଙ୍କୁ ସାନ୍ତ୍ୱନା ଦେବ, ପଛରେ ତମେ ମନ୍ଦିର ଯିବ। ମନ୍ଦିରରେ ଭଗବାନ କହିବେ, ଆରେ ତୋ ପାଖରେ ତ ଭଗବାନ ଅଛନ୍ତି, ତୁ ମୋ ପାଖକୁ କାହିଁକି ଆସିଛୁ? ଯଦି ପୂଜା କରିବାର ଇଚ୍ଛା ଅଛି, ତୁ ତୋ ଘରେ ପୂଜା କର ଏବଂ ସେମାନଙ୍କର ମନ କିଣି ନିଏ, ତାପରେ ମୋତେ ପୂଜା କରିବୁ। ତାପରେ ମୁଁ ତୋତେ ନିଶ୍ଚିନ୍ତ ଫଳ ଦେବି। ଏଇ କଥାଟା ମନେ ରଖିଥିବୁ, କାହିଁକି ନା ଏସବୁ ଜିନିଷ ଛୋଟ ମୋଟ କଥା ମନେ ରଖିଲେ ଆମ ପାଇଁ ବହୁତ ଭଲ।